ଦେଇଛନ୍ତି ତାଙ୍କ ପାତ୍ରତାକୁ ଆହୁରି ବଢ଼ା। ଯୋଉ ପାତ୍ରତା ଆହୁରି ତଥାସ୍ତୁ କରିବି, ଆହୁରି ତଥାସ୍ତୁ କରିବି, ଜୀବନ ସାରା ତତେ ସକ୍ସେସ୍ ହିଁ ମିଳିବ। ତେଣୁ ଆଉ ଆଜି ଆଗେ ଲେଡିଜ୍ ଶୁଣିବା ନା ଜେଣ୍ଟସ୍ ଶୁଣିବା?
Ladies first.
Ladies first. ଆଗେ ଲେଡିଜ୍ଙ୍କ ମୁହଁ ଶୁଣିବା। ବିକ୍ରମ ସାର୍ଙ୍କୁ ଆହୁରି ଫୁଲ ନଦା କହିବାକୁ ପଡ଼ିବ। ମୁଁ ଚାହିଁବି ଲେଡିଜ୍ ଫାଷ୍ଟ, ସୁଇଟ୍ ପନିଶମେଣ୍ଟ। ଭାରତୀ ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା କିଛି ମେସେଜ, କେମିତି ଲାଗୁଛି, କ'ଣ ଅନୁଭବ, କ'ଣ ମେସେଜ ଦେବେ?
Good morning, Vestige!
Good morning!
Are you excited?
Yes!
Prove କରିବେ?
Yes!
ମୁଁ ଚାହୁଁଛି ସମସ୍ତେ ଗୋଟେ ଜୋରଦାର ତାଳି ଦିଅନ୍ତୁ। ଜୋରଦାର। ଲଞ୍ଚ ପରେ ପୁରା ଧୀମା ତାଳି। ମୁଁ ଚାହୁଁଛି ସମସ୍ତେ ଗୋଟେ ଜୋରଦାର ତାଳି ଦିଅନ୍ତୁ। Thank you, thank you. Already madam ତ ପରିଚୟ ଦେଇ ସାରିଛନ୍ତି, ଫିର୍ ବି ସଂକ୍ଷିପ୍ତରେ ପରିଚୟ ରଖିବି। ସାର୍, ନାଁ ହେଉଛି ଭାରତୀ ସ୍ୱାଇଁ, ଘର ଚୌଦ୍ୱାରରେ। ପ୍ରିଭିୟସ୍ ପ୍ରଫେସନ୍ ସାର୍ ଷ୍ଟୁଡେଣ୍ଟ। ଲାଇଫରେ ପ୍ରଫେସନ୍ କ'ଣ ଜାଣିନି, ପାଠ ପଢୁଥିଲି। ପାଠ ପଢିବା ସମୟରେ ପାଇଥିଲି ଭେଷ୍ଟିଜ୍ର ଅପରଚ୍ୟୁନିଟି। ମାଙ୍କର ଥିଲା 17 ବର୍ଷର ଜଏଣ୍ଟ ପ୍ରୋବ୍ଲେମ୍ ସାର୍, ଆଣ୍ଠୁ ଗଣ୍ଠିର ପ୍ରୋବ୍ଲେମରୁ ମିଳିଥିଲା ଭେଷ୍ଟିଜ୍ର ଏତେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଯାହା ପାଇଁ ହୁଏତ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। Thank you. ପାଠ ପଢ଼ିବା ସହିତ କାମ ଆରମ୍ଭ କରିଥିଲି। ଓନ୍ଲି ସଣ୍ଡେ, ସପ୍ତାହରୁ ଗୋଟେ ଦିନ ସମୟ ଦେଉଥିଲି ସାର୍। ମୋ ସିନିୟର କହିଥିଲେ ଫୁଲ୍ ଟାଇମ୍ କରିବା ଦରକାର ନାହିଁ, ପାଠ ପଢ଼ିବା ସହିତ ପାର୍ଟ ଟାଇମଲି ଭେଷ୍ଟିଜ୍ କି ଚୁଜ୍ କର, ପାର୍ଟ ଟାଇମଲି ଭେଷ୍ଟିଜ୍ କର। ସାର୍, ପାର୍ଟ ଟାଇମଲି ଭେଷ୍ଟିଜ୍ କରିଥିଲି, ପାଠ ପଢ଼ୁଥିଲି, କମ୍ପ୍ୟୁଟର କରୁଥିଲି, ଆଜି ବି ଡାନ୍ସ କରୁଥିଲି, ସଙ୍ଗ କରୁଥିଲି, ଗୀତ ନାଚ ସହିତ ସାର୍ ଭେଷ୍ଟିଜ୍କୁ ନେଇଥିଲି ଗୋଟେ ଫ୍ୟାସନ୍ ହିସାବରେ। ମୋତେ ଭଲ ଲାଗିଥିଲା ଭେଷ୍ଟିଜ୍ର ମାହୋଲ, ଏଠିକାର ଯୋଉ ମାହୋଲ, ଏଠିକାର ଯୋଉ ଏନଭାୟରମେଣ୍ଟ, ଏତେ ପଜିଟିଭ ଏନଭାୟରମେଣ୍ଟ ମୋତେ ବହୁତ ଭଲ ଲାଗୁଥିଲା ସାର୍। ଖାଲି ବସିଥିଲି ସାର୍, ବସି ବସି କେତେବେଳେ ଡାଇରେକ୍ଟର ହେଇଯାଇଥିଲି ସାର୍, ମୁଁ ଜାଣିନଥିଲି ସାର୍। ଡାଇରେକ୍ଟର ହେଲା ପରେ ଯୋଉଦିନ ସେଲିବ୍ରେସନ ହେଇଥିଲି ସାର୍, ସେଇଦିନ ମୋ ଘରକୁ ଯାଇଥିଲା ସାର୍ 5608 ଟଙ୍କା। Thank you sir. ଯେତେବେଳେ ପ୍ରଥମ ଦିନର ଚେକ୍ ଯାଇଥିଲା ସାର୍, ଆଜି ବି ମୋ ଘରେ ଭୁଲି ଯାଇଥିବେ, କିନ୍ତୁ ପ୍ରଥମ ଚେକ୍ ଯାଇଥିଲା ସାର୍ 506 ଟଙ୍କା। ପ୍ରଥମ ନେଗେଟିଭ ମୋ ଘରୁ ଆସିଲା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଆସିଲା ସାର୍। ଆଜି ବି ମୋ ଫ୍ୟାମିଲି ଭୁଲି ଯାଇଛନ୍ତି, କିନ୍ତୁ ଆଜି ବି ମୁଁ ସେଇ ଦିନକୁ ମନେ ରଖିଛି ସାର୍। ହୁଏତ ମୁଁ ଆଜି ତାଙ୍କୁ thanks ଦେବା ପାଇଁ ଚାହିଁବି ହାର୍ଟଲି। ଯଦି ମୋ ପରିବାର ଲୋକ ମୋତେ ସେଦିନ ସେ କଥା କହିନଥାନ୍ତେ, ଆଜି ହୁଏତ ମୁଁ ଏଇଠି ଠିଆ ହେଇପାରିନଥାନ୍ତି ସାର୍। ସେଇଦିନ ମୋ ମନରେ ଜିଦି ଆସିଥିଲା, ଯଦି ଏଠି ଏତେ ଲୋକ ସକ୍ସେସ୍ ହେଇପାରୁଛନ୍ତି, ଏତେ ଲୋକ ତାଳି ମାରୁଛନ୍ତି ତାଙ୍କ ପାଇଁ, ଏତେ ଲୋକ ସିଟି ମାରୁଛନ୍ତି ତାଙ୍କ ପାଇଁ, ଏତେ ଫୁଲମାଳ ପିନ୍ଧି ପାରୁଛନ୍ତି, ତାହେଲେ ଭାରତୀ ସ୍ୱାଇଁ ପାଖରେ କ'ଣ କମି ଅଛି?
Yes!
Sir, student ଯାହା କରିପାରିବେ, ମୁଁ ଭାବୁଛି ବୋଧହୁଏ ଆଉ ଆମ ମାର୍କେଟରେ କେହି କରିପାରିବେନି ସାର୍। ସାର୍, ଷ୍ଟୁଡେଣ୍ଟ କ୍ୟାରିୟର ହେଉଛି ସବୁଠୁ ବେଟର କ୍ୟାରିୟର, ଯୋଉଟାକୁ ଆମେ କୁହନ୍ତି ଲର୍ଣ୍ଣିଂ ଆଟିଟ୍ୟୁଡ। ସାର୍, ଆଜି ମୋ ସକ୍ସେସର ରାଜ, ସାର୍, ସକ୍ସେସର ରାଜ ହେଉଛି କେବଳ ଲର୍ଣ୍ଣିଂ ଆଟିଟ୍ୟୁଡ। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ କେବଳ ଭାବେ ଭେଷ୍ଟିଜ୍ର ସକ୍ସେସ୍ ହେବା ମାନେ ଭେଷ୍ଟିଜ୍ର ଟ୍ରେନିଂ ପ୍ରୋଗ୍ରାମ, ଭେଷ୍ଟିଜ୍ର ମିଟିଂରେ ବସିବା, ତାର ଅନ୍ୟ ନାଁ ହେଉଛି ସାର୍ ସକ୍ସେସ୍। ସାର୍, ଆଜି ବି ବହୁତ ଟିମ୍ ମେମ୍ବରକୁ ଫୋନ୍ କରେ ସାର୍, ସେଇ ଶହୀଦ ଭବନ ସବୁଦିନ ତ ଯିବୁ, ସକାଳେ ଦେଖିବୁ ସିଏନଟି, ତାପରେ ମାର୍କେଟିଂ ପ୍ଲାନ୍, ତାପରେ ଲଞ୍ଚ, ତାପରେ ସେଲିବ୍ରେସନ, ଆଉ କ'ଣ ତ ଏକ୍ସଟ୍ରା ହଉନି ସାର୍? ଏଠି କ'ଣ ବାହାଘର ହେଇଥାନ୍ତା କି? ଏଠି ତ ସେଇଆ ହିଁ ହବ। ସେଇଠି ତ ବହୁତ ଲୋକଙ୍କ ଲାଇଫ ଚେଞ୍ଜ ହଉଛି। ଆମର ଲାଇଫ ଆମେ ଯେପର୍ଯ୍ୟନ୍ତ ଚେଞ୍ଜ କରିନାହାନ୍ତି, ଆମକୁ ଏଇଭଳି ମାହୋଲରେ ବସିବାକୁ ପଡିବ ସାର୍। ତ ମୁଁ ସେଇ କଥାକୁ ବୁଝିଥିଲି। ତା ସହିତ ସାର୍, ମୁଁ ଆଗକୁ ବଢ଼ିବା ପୂର୍ବରୁ ମୁଁ ଫାର୍ଷ୍ଟ thank ଦେବି ମୋର ଫ୍ୟାମିଲି ମେମ୍ବର୍ସକୁ, ଯାହାଙ୍କର କୋଅପରେସନ, ଯାହାଙ୍କର ସପୋର୍ଟ, ଯାହାଙ୍କର mentally support, physically support, financially support ପାଇଁ ମୁଁ ଆଜି ଏତେ ଷ୍ଟ୍ରଙ୍ଗଲି ଆପଣମାନଙ୍କ ସାମ୍ନାରେ ଠିଆ ହେଇପାରୁଛି ସାର୍। ସେକେଣ୍ଡଲି thanks ଦେବି, ହାର୍ଟଲି thanks ଦେବି ସେଇ ପର୍ସନକୁ, ଯୋଉ ପର୍ସନ ମୋତେ ଭେଷ୍ଟିଜ୍ର ପ୍ଲାଟଫର୍ମକୁ ଦେଖେଇଥିଲେ ସାର୍। ଆଜି ଯଦି ସେଇ ପର୍ସନ ନଥାନ୍ତେ, ଆଜି ମଧ୍ୟ ଭାରତୀ ସ୍ୱାଇଁକି କେହି ଚିହ୍ନି ପାରିନଥାନ୍ତେ ସାର୍। ଆଜି ହାର୍ଟଲି thanks ଦେବା ପାଇଁ ଚାହିଁବି ମୋର ଗ୍ରେଟ୍ ଅପଲାଇନ୍, ମୋ ଦାଦା ମିଷ୍ଟର ଦେବାଶିଷ ପ୍ରଧାନ ସାର୍ଙ୍କୁ। ମୁଁ ଚାହିଁବି ମୋ ଦାଦାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଆଯାଉ। ଯଦି ମୋ ଦାଦା ନଥାନ୍ତେ, ଯଦି ମିଷ୍ଟର ଦେବାଶିଷ ପ୍ରଧାନ ନଥାନ୍ତେ, ହୁଏତ ଆଜି ଭାରତୀ ସ୍ୱାଇଁକି କେହି ଚିହ୍ନି ପାରିନଥାନ୍ତେ ସାର୍। ତା ସହିତ ସାର୍, ସେକେଣ୍ଡ ମୁଁ thanks ଦେବା ପାଇଁ ଚାହିଁବି ଏମିତି ପର୍ସନକୁ, ଏମିତି ବ୍ୟକ୍ତିତ୍ୱଙ୍କୁ, ତାଙ୍କର ପ୍ରତି ମୁହୂର୍ତ୍ତର ସପୋର୍ଟ।
ସାର୍, ଆମେ ସେତେବେଳେ ଭେଷ୍ଟିଜରେ ସକ୍ସେସ୍ ହେଇପାରିବା ଆମ ପାଖରେ ଯଦି ସେତିକି ବିଶ୍ୱାସ ଥିବ ଆଉ ସେତିକି ଧୈର୍ଯ୍ୟ ଥିବ ସାର୍। ସାର୍, ଏଇ ଧୈର୍ଯ୍ୟ କ'ଣ, ଏଇ ବିଶ୍ୱାସ କେମିତି ରଖାଯାଏ, ଏ ଜିନିଷ ମୁଁ ଶିଖିଥିଲି। ଆଉ କେହି ନୁହନ୍ତି, ଆଉ ଜଣେ ମୋର ଗ୍ରେଟ୍ ଅପଲାଇନ୍, ମୋର ଗ୍ରେଟ୍ ଗୁରୁ ଡକ୍ଟର ଭାଗ୍ୟଧର ନାଥ ସାର୍ଙ୍କ ପାଖରୁ ସାର୍। ଯଦି ତାଙ୍କ ପାଖରୁ ଧୈର୍ଯ୍ୟ ଶିଖିନଥାନ୍ତି ସାର୍, ଭେଷ୍ଟିଜରେ ମୋ ସାଙ୍ଗରେ ବହୁତ ଧୈର୍ଯ୍ୟର ପରୀକ୍ଷା ନିଆଯାଇଛି ସାର୍, ବହୁତ ଧୈର୍ଯ୍ୟର ପରୀକ୍ଷା। ଡାଇରେକ୍ଟରରୁ ଷ୍ଟାର ଡାଇରେକ୍ଟର ହେବା ସାର୍ କିଛି ଛୋଟ କଥା ନୁହେଁ ସାର୍, ବହୁତ ବଡ଼ କମିଟମେଣ୍ଟ। ମୋତେ ସବୁବେଳେ ମୋ ସିନିୟର କୁହନ୍ତି, "Believing yourself to first step to success." Sir, ମୁଁ ନିଜ ଉପରେ ବିଶ୍ୱାସ ରଖିଥିଲି, ତା ସହିତ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲି ସାର୍। ଜୀବନରେ କୌଣସି ଟ୍ରେନିଂ ପ୍ରୋଗ୍ରାମ ମିସ୍ କରେନି ସାର୍। ସାର୍, ସବୁ ଟ୍ରେନିଂ ପ୍ରୋଗ୍ରାମକୁ ଆସିକି ନିଜ ଭିତରେ ପଜିଟିଭନେସ୍ ଆଣିଥିଲି। ଆଜି ଆସିକି ସାର୍ ଏଇ ଜାଗାରେ ପହଞ୍ଚି ପାରିଛି। ତା ସହିତ ସାର୍, ଏମିତି କିଛି ପର୍ସନ, ଆଜି ମୋତେ ଲାଗୁଛି ମୁଁ କିଛି ସକ୍ସେସ୍ ହେଇନି, ଆଜି ବି ମୋତେ ଲାଗୁଛି ମୁଁ କୌଣସି ପ୍ରକାର ସକ୍ସେସ୍ ହେଇନି। ଆଜି ମୋର ଖଡ଼ି ଛୁଆଁ ହେଇଛି ସାର୍। ଯଦି 59 ବୟସର ଲେଡିଜ୍ ଆଜି ଯଦି ସିଏ କହିପାରୁଛନ୍ତି, ଏତେ ଘର ନେଲା ପରେ, 1.5 ଲକ୍ଷ ଟଙ୍କା ଇନକମ୍ କଲା ପରେ, ଅଡି Q3 maintain କଲା ପରେ, this is the beginning sir, ମୁଁ ତ କିଛି ହେଇନି ସାର୍, ଇଏ ମୋର ଖଡ଼ି ଛୁଆଁ ହେଇଛି ସାର୍। ବହୁତ ଆଗକୁ ମୁଁ ଯିବି। ସେଇ ବ୍ୟକ୍ତିଙ୍କୁ, ସେଇ ଲେଡିଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଇଥିଲି। ଯଦି 59 ବୟସର ଲୋକ ଷ୍ଟେଜରେ ଠିଆ ହେଇକି ପ୍ରେଜେଣ୍ଟେସନ ଦେଇପାରୁଛନ୍ତି, 59 ବୟସର ଲେଡିଜ୍ ଆଜି ବି ତାଙ୍କ ଭିତରେ ଏତେ ଡ୍ରିମ୍ ଅଛି ସାର୍, ଭାରତୀ ସହିତ ସାର୍ ତାଙ୍କ ଆଗରେ ଆଜି ହିଁ ଜନ୍ମ ହେଇଛି ସାର୍। ମୋତେ ବହୁତ ଆଗକୁ ଯିବାର ଅଛି। ମୁଁ ସବୁବେଳେ thanks ଦେବା ପାଇଁ ଚାହିଁବି। ତା ସହିତ ସାର୍, ମୁଁ ବେଶୀ ମୋଟିଭେଟ୍ ହେଇଥିଲି ଯୋଉଦିନ ମୁଁ ଡିସିସନ୍ ନେଇଥିଲି ସାର୍, ଲେବୁଲକୁ ଚେଞ୍ଜ କରିବି, ଗୋଟେ ଭଲ ଲେବୁଲକୁ ଜମ୍ପ କରିବି ସାର୍। ସେଦିନ ମୋର ବର୍ଥଡେ ହେଇଥିଲା ଅକ୍ଟୋବର 10 ତାରିଖ। ମୁଁ ନୈନିତାଲ ଟ୍ରିପ୍ରୁ ରିଟର୍ନ ଆସିଥିଲି ସାର୍। ସାର୍, ସେଦିନ ମୁଁ ଘରେ ପହଞ୍ଚିଛି ସାର୍। ଆଜିକା ଡେଟ୍ରେ ଯଦି ଦେଖାଯିବ, କିଏ 50,000 ଟଙ୍କା ଇନକମ୍ କରୁଛନ୍ତି, ସିଏ ଆମଠୁ 50 ମିଟର ଦୂରରେ ଠିଆ ହେଇକି ସାର୍ କଥା କହୁଛନ୍ତି। ଆମକୁ ତାଙ୍କ